ଏପଟେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଲାଗି ରହିଛି। ପିପିଲି, ନିମାପଡ଼ା, ସତ୍ୟବାଦୀ ଆଦି ବ୍ଲକରେ ଲଘୁଚାପ ବର୍ଷା ଜାରି ରହିଛି। ଆଉ ବର୍ଷା ଯୋଗୁଁ ଉତ୍ସାହିତ ହୋଇଛନ୍ତି ଚାଷୀକୂଳ। ସେପଟେ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହୋଇଛନ୍ତି। ଦେବାଶିଷ ସିଂରାୟନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ବର୍ଷା ଆସିଲେ ଚାଷୀକୂଳ ଖୁସି ତ ନିଶ୍ଚୟ ହୁଅନ୍ତି, କିନ୍ତୁ ଲଗାଣ ବର୍ଷା ଚାଷୀ କୂଳକୁ ଆହୁରି ହଇରାଣ କରିବ। ଗତ ବନ୍ୟାରେ ସ୍ଥିତି ସୁଧୁରିନି, ପୁଣି ଲଗାତାର ବର୍ଷା ହେବ। ଚାଷୀମାନଙ୍କର କଣ କହିବା କଥା ଏନେଇ?
ଦେଖନ୍ତୁ ସ୍ୱାତି, ଯଦି କହିବା ଗତ କିଛି ଦିନ ଧରି ଚାଷ ଜମିରେ ଜଳର ଆବଶ୍ୟକତା ଥିଲା ଏବଂ ବର୍ଷାର ଆବଶ୍ୟକତା ଥିଲା, ସେଥିପାଇଁ ଚାଷୀ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି। ଯେହେତୁ ପିପିଲିରେ ବନ୍ୟା ପରିସ୍ଥିତି ଯିବା ପରେ କେନାଲରେ ପାଣି ନଥିଲା, ସେଥିପାଇଁ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିଲା, ଯାହା ପାଇଁ ବିଲ ମଧ୍ୟ ଫାଟି ଆଁ ପଡ଼ିଥିଲା। ତେଣୁ ଏଇ ଯେଉଁ ଲଘୁଚାପ ବର୍ଷା ସେମାନଙ୍କୁ ଗୋଟେ ପ୍ରକାର ଆଶା ଦେଇଛି ଚାଷ କରିବା ପାଇଁ। କିନ୍ତୁ ଅନ୍ୟ ପକ୍ଷେ ଯଦି କହିବା, ଯଦି ଏଭଳି ଲଗାଣ ବର୍ଷା ହୁଏ ଏବଂ ବର୍ଷାର ପ୍ରଭାବ ଜୋର ହୁଏ, ତେବେ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଜଳାଭାବ, ଯେଉଁ ଜଳାର୍ଣ୍ଣବ ହେବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି। ଏବଂ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଅଞ୍ଚଳରେ ସୃଷ୍ଟି ହେଇଥିଲା ଏବଂ ସେ ଅଞ୍ଚଳରେ ଯେଉଁ ଘର ଦ୍ୱାର ସବୁ ନଷ୍ଟ ହେଇଥିଲା, ସେ ଅଞ୍ଚଳରେ ଲୋକମାନେ ଗୋଟେ ପ୍ରକାର ହଇରାଣ ହେବା କଥା ସ୍ୱାଭାବିକ କଥା। କିନ୍ତୁ ଦେଖନ୍ତୁ, ଯେହେତୁ ବର୍ଷା ପୁରୀ ଜିଲ୍ଲାର ବିଶେଷ କରି ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ, ପୁରୀ, ସତ୍ୟବାଦୀ, ପିପିଲି ଏବଂ ଅସ୍ତରଙ୍ଗରେ ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ହେଇଛି, ଯାହାଦ୍ୱାରା ଲୋକମାନେ ଗୋଟେ ପ୍ରକାର ଆଶା ପ୍ରକଟ କରୁଛନ୍ତି। ଏହାଦ୍ୱାରା ଚାଷ ଏବଂ ନିଶ୍ଚିତ ରୂପେ ଉନ୍ନତି ହେବ ଏବଂ ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ଚାଷୀକୁ ସଫଳ ମିଳିବ। ଏଥିପାଇଁ ଗୋଟେ ଚାଷୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସ୍ୱାତି,
ଚାଷୀ ଖୁସି ବ୍ୟକ୍ତ କରିଛନ୍ତି। ଦେବାଶିଷ, କେମିତି କଣ ବର୍ଷା ଚାଲିଛି ସେଠାରେ? ଗତ 3-4 ଦିନ ହେବା ଯୋଉ ଦେଖିବା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ପୁରୀ ପିପିଲିରେ କେମିତି କଣ ବର୍ଷା ଚାଲିଛି?
ଦେଖନ୍ତୁ, ଗତ 3 ଦିନ ଧରି ଅଞ୍ଚଳରେ ଯଦି ବର୍ଷା ଲାଗି ରହିଛି, ତଥାପି ଝିପି ଝିପି ବର୍ଷା ହେଉଥିଲା, କିନ୍ତୁ ଗତକାଲିଠୁ ବର୍ଷାର ପରିମାଣ ବଢ଼ିଛି। ଏବଂ ଯଦି କହିବା, ଗତକାଲି ରାତି 3ଟାରୁ ଏ ବର୍ଷାର ପରିମାଣ ଯେତେବେଳେ ବଢ଼ିଛି, ପିପିଲି, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ସାକ୍ଷୀଗୋପାଳ ଅଞ୍ଚଳରେ ମଧ୍ୟ ଗତକାଲି ରାତିଠାରୁ ବର୍ଷା ରହିଛି ଏବଂ ଏବେ ବର୍ଷା ବନ୍ଦ ରହିଛି। ଏବଂ ଏ ଅଞ୍ଚଳରେ ବର୍ଷାର ପରିମାଣ ଏବେ ଯେଉଁ ଝିପି ଝିପି ବର୍ଷା ଲାଗି ରହିଥିଲା, ଏବେ ବର୍ଷା କିଛି ସମୟ ଧରି ବନ୍ଦ ରହିଛି। କିନ୍ତୁ ଯାହା ସୂଚନା ରହିଛି, ଆଜି ଦିନ ସାରା ବର୍ଷା ରହିବ ଏବଂ ଯାହାଦ୍ୱାରା ଲୋକମାନେ ଗୋଟେ ପ୍ରକାର ଯେଉଁ ଚାଷୀ ରହିଛନ୍ତି, ଚାଷୀ ଗୋଟେ ପ୍ରକାର ସୁବିଧା ପାଇବେ। କିନ୍ତୁ ଜନଜୀବନ ଗୋଟେ ପ୍ରକାର ଯଦି ଲଗାଣ ବର୍ଷା ଲାଗି ରହିବ, ଜନଜୀବନ ଅସ୍ତବ୍ୟସ୍ତ ରହିବ। ସ୍ୱାତି,